ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ହେଉଛି ଆପଣମାନେ କେମିତି ଆପଣ ଇଲେକ୍ଟ୍ରିକ୍ ବିଲ୍ କି ଫୋନ୍ ମାଧ୍ୟମରେ ଆପଣ ବିଲ୍ ପେ କରିପାରିବେ, ସେ ଟ୍ରିକ୍ ମୁଁ ବତେଇବି ଆପଣଙ୍କୁ ଏଇ ଭିଡ଼ିଓରେ। ତ ଏଇ ଭିଡ଼ିଓକୁ ଆପଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ କି ଆପଣମାନଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଆସୁଛି ଘରକୁ, ସେଇଠି ଆପଣ ମୋବାଇଲରେ ସେଇଟା କେମିତି ବିଲ୍ ପେ କରିପାରିବେ। ଆପଣଙ୍କୁ ନା ଇଲେକ୍ଟ୍ରିକ୍ ଅଫିସକି ଯିବାକୁ ପଡ଼ିବ, ନା ଇଲେକ୍ଟ୍ରିକ୍ ଅଫିସର ଗୋଟେ ପିଲା ଆପଣଙ୍କ ପାଖକୁ ଆସିପାରିବ, ଆସିକି ବିଲ୍ ପେ କରିପାରିବ, ତାର କିଛି ଆବଶ୍ୟକ ନାହିଁ। ଆପଣଙ୍କର ଯେତିକି ବିଲ୍ ହେଇଛି, ସେ ବିଲ୍ ଅଟୋମେଟିକ୍ ଆପଣଙ୍କ ମୋବାଇଲରେ ଶୋ କରିବ ଆଉ ସେ ବିଲ୍ ଆପଣ ମୋବାଇଲରେ ପେ କରିପାରିବେ। ଚାଲନ୍ତୁ, ଏ ଭିଡ଼ିଓକୁ ଆରମ୍ଭ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ମୁଁ ଆପଣଙ୍କ ମୋବାଇଲ ସ୍କ୍ରିନ୍କୁ ନେଇଯିବି, କେମିତି ଆପଣମାନେ ମୋବାଇଲରେ ଇଲେକ୍ଟ୍ରିକ୍ ବିଲ୍ ପେ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଜାଣିବା ମୋବାଇଲରେ ଆମେ କେମିତି ବିଲ୍ ପେମେଣ୍ଟ କରିପାରିବା, ଇଲେକ୍ଟ୍ରିକ୍ ବିଲ୍। ତ ଚାଲନ୍ତୁ, ପ୍ରଥମେ ଦେଖନ୍ତୁ, ଆପଣଙ୍କ ପାଖରେ ତ ଫୋନ୍ପେ ନିଶ୍ଚିନ୍ତ ଥିବ। ତ ଫୋନ୍ପେ ଆପ୍କୁ ଆପଣ ଓପନ୍ କରନ୍ତୁ। ଏହି ଆପ୍କୁ ଓପନ୍ କଲା ପରେ ଦେଖନ୍ତୁ, ଏପରି ଏକ ଆପଣ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିଲା ପରେ ଆପଣ ଏଠି କ'ଣ କରିବେ ନା, ଏଇଠି ଆପଣ ଖୋଜିବେ ଇଲେକ୍ଟ୍ରିକ୍ ବିଲ୍ କେଉଁଠି ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ପେ ବିଲ୍, ତା ଭ୍ୟୁ ଅଲ୍ ଉପରେ ଏଇଠି କ୍ଲିକ୍ କରିବେ। ଲେଖା ହେଇଛି ଭ୍ୟୁ ଅଲ୍, ତା ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିବ ଭାରି। ତ ଆଇଲା ପରେ ଦେଖନ୍ତୁ, ଏଠି ସବୁ ପ୍ରକାର ବିଲ୍ ଆପଣ ପେମେଣ୍ଟ କରିପାରିବେ। ଦେଖନ୍ତୁ, ଏଠି ଇଲେକ୍ଟ୍ରିକ୍ ବିଲ୍ ଅଛି। ତ ଇଲେକ୍ଟ୍ରିକ୍ ବିଲ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ। ଆସିଲା ପରେ ଦେଖିପାରୁଥିବେ, ଆପଣ ଏତେ ଗୁଡ଼ିଏ ଖୋଜିବା ଆବଶ୍ୟକ ନାହିଁ। ଆପଣ ଯେଉଁ ଷ୍ଟେଟ୍, ଆପଣ ଓଡ଼ିଶା ହେଉ କି ବିହାର ହେଉ କି ପୁନେ ହେଉ କି ମହାରାଷ୍ଟ୍ର ହେଉ, ଯେଉଁ ଷ୍ଟେଟ୍ ବି ହେଉ, ଆପଣ ଏଠି ସର୍ଚ୍ଚ କରିବେ। ଦେଖନ୍ତୁ, ଆମ ଏଠି ଓଡ଼ିଆ ଷ୍ଟେଟ୍, ତ ମୁଁ ଏଠି ଓଡ଼ିଆ ଷ୍ଟେଟ୍ ମାରିଦେଉଛି। ଦେଖନ୍ତୁ, ଆସିଗଲା TP Control Odisha Distribution Private Limited। ଦେଖନ୍ତୁ, ଆ ଉପରେ ପ୍ରଥମେ କ୍ଲିକ୍ କରିବେ। ଆ ଉପରେ ପ୍ରଥମେ କ୍ଲିକ୍ କଲା ପରେ ଆପଣଙ୍କର ସିଏ ଟିକେ ଟାଇମ୍ ନେବ। ଟାଇମ୍ ନେବା ପରେ ସେଠି ମାଗିବ ଆପଣଙ୍କର କନଜ୍ୟୁମର୍ ID। ଆପଣ କନଜ୍ୟୁମର୍ ID କେଉଁଠି ଦେବେ ନା, ଆପଣ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଅଛି, ସେ ଇଲେକ୍ଟ୍ରିକ୍ ଆପଣ କନଜ୍ୟୁମର୍ ID ଆପଣଙ୍କ ଥିବ। ମୁଁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ, ଆପଣ ଇଲେକ୍ଟ୍ରିକ୍ ବିଲ୍ ଏହିପରି ଭାବରେ ଆପଣଙ୍କ ଥିବ। ତ ଇଲେକ୍ଟ୍ରିକ୍ ବିଲ୍ ଉପରେ ଆପଣଙ୍କ ସେ କନଜ୍ୟୁମର୍ ID ହିଁ ଅଛି। ତ କେଉଁ ID ଅଛି, ମୁଁ ସାଇଡ଼୍ରେ ଦେଖାଇ ଦେଇଛି ଆପଣଙ୍କୁ। ଦେଖନ୍ତୁ, CONS ID ଲେଖା ହେଇଛି। ତ ଏଇ ଯେଉଁ 12ଟା 13ଟା ସଂଖ୍ୟା ଅଛି, ସେଇ ସଂଖ୍ୟାକୁ ଆପଣ ଏଠି କ୍ଲିକ୍ ଦେବେ। ଦେଲା ପରେ ଏଠି କନଫର୍ମ ମାରିଦେବେ। କନଫର୍ମ ମାରିଲା ପରେ ଆପଣ ଟିକେ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଆପଣଙ୍କ ଯେଉଁ ଅଛି, କେତେ ଟଙ୍କା ଆପଣଙ୍କର ମାସକୁ ହେଇଛି, ତ ଅଟୋମେଟିକ୍ ଶୋ କରିବ। 500 ଟଙ୍କା ଆମର ଦେଖନ୍ତୁ, 534 ଟଙ୍କା ହେଇଛି। ଦେଖନ୍ତୁ, ଆପଣଙ୍କ ବି 1000 ଟଙ୍କା ହେଇଥିବ କି ଆପଣ ଯେତେ ବି ଟଙ୍କା ହେଇଥିବ, ଆପଣ ଏଠି ଶୋ କରିବ। ତା ଆପଣଙ୍କ ଯେଉଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କେଉଁ ବ୍ୟାଙ୍କ ଦେଖେଇଦେବ, କେଉଁ ବ୍ୟାଙ୍କରେ ଆପଣ କ୍ରେଡ଼ିଟ୍ ମାନେ କାଟିବା ପାଇଁ ଚାହୁଁଛନ୍ତି ବିଲ୍। ତ ମୁଁ ଷ୍ଟେଟ୍ ବ୍ୟାଙ୍କରେ କାଟି ଦେଉଛି। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ କାଟିଲା ପରେ ଆପଣଙ୍କୁ ପିନ୍ ମାଗିବ, ପିନ୍ ଆପଣ ଦେଇଦେବେ। ପିନ୍ ଦେଇସାରିଲା ପରେ ଆପଣ ଅଟୋମେଟିକ୍ ଦେଖନ୍ତୁ, ପଇସା ଆପଣଙ୍କ କଟିଯିବ। ଦେଖନ୍ତୁ, ଆକାଉଣ୍ଟରୁ ଆପଣଙ୍କର ଡେବିଟ୍ ହେଇଯାଇଛି। ତ ଆପଣଙ୍କ ଏଇଠି ପଇସା କଟିଯାଇଛି, ମାନେ ଇଲେକ୍ଟ୍ରିକ୍ ବିଲ୍ ଆପଣ ପେମେଣ୍ଟ କରିଦିଅନ୍ତି। ତ ଆପଣ ଏହିପରି ଭାବରେ ଇଲେକ୍ଟ୍ରିକ୍ ବିଲ୍ ଆପଣ ପେମେଣ୍ଟ କରିପାରିବେ ସହଜ ଉପାୟରେ। ଆପଣ ଘରେ ବସିବେ, ଇଲେକ୍ଟ୍ରିକ୍ ବିଲ୍ ଆପଣ ପେମେଣ୍ଟ କରିପାରିବେ। ଆଉ ଇଲେକ୍ଟ୍ରିକ୍ ଅଫିସ୍ ଆପଣଙ୍କୁ ଯିବାକୁ ପଡ଼ିବନି କି ଇଲେକ୍ଟ୍ରିକ୍ ଅଫିସର ପିଲା ବି ଆପଣଙ୍କ ପାଖକୁ ଆସିବାକୁ ପଡ଼ିବନି। ଆପଣ ଘରେ ବସିକି ଆପଣ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ
ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଯଦି ମନରେ କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନ୍ ରହିବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।